ବିବାଦ ଘଟଣାରେ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି ଓଝା। ପୂର୍ବାପେକ୍ଷା ଆଜି ଅଧିକ ସୁସ୍ଥ ଥିବା ଜଣାପଡୁଥିଲେ ଚାମେଲି। ଆଉ ହସ୍ପିଟାଲରେ 15 ନମ୍ବର କ୍ୟାବିନରେ ସେ ନିଜ ଲୋକଙ୍କୁ ଭେଟିବା ସହିତ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିବା ଦେଖାଯାଇଥିଲା। ତେବେ ଆଜି ଚାମେଲିଙ୍କୁ ତାଙ୍କ ଓକିଲ ହସ୍ପିଟାଲରେ ଭେଟି ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ପରିଚାଳନା ନେଇ ଆଲୋଚନା କରିଥିଲେ। ତେବେ ସୁସ୍ଥ ହେବା ପରେ ଆଜି ଚାମେଲିଙ୍କ ଜାମିନ ପାଇଁ ଆବେଦନ କରାଯାଇଛି ବୋଲି ଚାମେଲିଙ୍କ ଓକିଲ କହିଛନ୍ତି। ଏହାସହ ଚାମେଲିଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ତାଙ୍କ ସ୍ୱରକୁ କଣ୍ଠରୋଧ କରିବା ପାଇଁ ଆଉ ଜାଣିଶୁଣି ମିଛ କେସ୍ ଦିଆଯାଇଛି। ତେବେ ପୋଲିସମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଶରୀରରେ ଅନେକ ସ୍ଥାନରେ ଆଘାତ ଚିହ୍ନ ଅଛି ବୋଲି ତାଙ୍କ ଓକିଲ କହିଛନ୍ତି। ତେବେ ମହାକାଳପଡ଼ା ପୋଲିସର ଏତଲା ଆଧାରରେ ଚାମେଲିଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି ବୋଲି ସେ କହିଛନ୍ତି। ସେପଟେ ପ୍ରଥମ ଥର ପାଇଁ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ କର୍ତ୍ତୃପକ୍ଷ। ଚାମେଲିଙ୍କ ଚିକିତ୍ସା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଯେଉଁଥିରେ ମେଡିସିନ, ସର୍ଜରୀ, କାର୍ଡିଓଲୋଜି ଓ ଇଏନ୍ଟି ବିଭାଗର ବିଶେଷଜ୍ଞମାନେ ସାମିଲ ହୋଇଛନ୍ତି। ତେବେ ହସ୍ପିଟାଲରେ ଆଡମିସନ ହେବା ସମୟରେ ସିଭିୟର ଡିହାଇଡ୍ରେସନ ଓ ଡିପ୍ରେସନର ଶିକାର ହୋଇଥିଲେ ଚାମେଲି। ତାଙ୍କ କାନରେ ସାମାନ୍ୟ ଆଘାତ ଲାଗିଥିଲା। ତେବେ ବର୍ତ୍ତମାନ ଯଦିଓ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି, ତଥାପି ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର ହୋଇନାହିଁ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ଆଉ ଦିନେ ଦୁଇ ଦିନ ମଧ୍ୟରେ ଚାମେଲିଙ୍କୁ ଡିସଚାର୍ଜ କରାଯାଇପାରେ। ତେବେ ସାମ୍ନାକୁ ଆସିଛି ଚାମେଲିଙ୍କ ଆଉ ଏକ ଭିଡିଓ। ସେଦିନ ବିଡିଓଙ୍କ ଅଫିସରେ ଘଟିଥିଲା କ'ଣ? ଭିଡିଓରେ ଚାମେଲି ପଞ୍ଚାୟତର କାମ ନେଇ ବିଡିଓଙ୍କ ନିକଟରେ କହୁଥିବାର ଦୃଶ୍ୟ ରହିଛି। 6 ମାସ ଲେଖାଏଁ ଫାଇଲ ପଡ଼ି ରହୁଛି, କାମ ହେଉନାହିଁ, କାମ ଯିଏ କରୁ ଆମର ମନ ଦୁଃଖ ନାହିଁ, କିନ୍ତୁ ମୋ ପଞ୍ଚାୟତର ଡେଭଲପମେଣ୍ଟ ଦରକାର ବୋଲି ଚାମେଲି ସେ କହୁଥିବା ସେ ଭିଡିଓରୁ ଜଣାପଡୁଛି। ତେବେ ଏହି ସମୟରେ ଚାମେଲିଙ୍କ ବିରୋଧୀ ଆସି ମୋବାଇଲ ବନ୍ଦ କରିବାକୁ ଧମକ ଦେଉଥିବା ସେ ଭିଡିଓରୁ ସ୍ପଷ୍ଟ ଦେଖାଯାଉଛି। ତେବେ ଚାମେଲିଙ୍କର ଆଉ ଏକ ଭିଡିଓ ଆସିଛି। ସେ ଭିଡିଓ ବିଡିଓଙ୍କ କାର୍ଯ୍ୟାଳୟର, ଅର୍ଥାତ୍ ବିଡିଓଙ୍କ ଚ୍ୟାମ୍ବରର। ସେ ଚ୍ୟାମ୍ବରରେ ଆପଣ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ବିଡିଓ ବସିଛନ୍ତି, ଚାମେଲି ବସିଛନ୍ତି, ଆଉ ଏକ ଗାଁର ମଧ୍ୟ ଏକ ସରପଞ୍ଚ ବସିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଚାମେଲି ବିଡିଓଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ପଚାରୁଛନ୍ତି ଯେ ମାସ ମାସ ହେଲାଣି କାମ ପଡ଼ି ରହୁଛି, ଫାଇଲ ପଡ଼ି ରହୁଛି, କିନ୍ତୁ କୌଣସି କାମ ଆଗକୁ ବଢୁନାହିଁ। ତେବେ କାମ ଯିଏ ବି କରୁନା କାହିଁକି, ଆମ ପଞ୍ଚାୟତରେ ଡେଭଲପମେଣ୍ଟ ଦରକାର, ଅର୍ଥାତ୍ ବିକାଶ ଦରକାର। ଆଉ ଏଇ କଥାବାର୍ତ୍ତା ଭିତରେ ହିଁ ଏ ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି, ଭିଡିଓରେ ଯାହା ଦେଖାଯାଉଛି ଯେ କିଛି ଲୋକ ହଠାତ୍ ବିଡିଓଙ୍କ ଚ୍ୟାମ୍ବର ଭିତରକୁ ପଶି ଆସୁଛନ୍ତି। ଯୋଉ ଜାଗାରେ ମୋବାଇଲରୁ ଭିଡିଓ ରେକର୍ଡ ହେଉଛି ସେ ଜାଗାରେ ଆସି ପହଞ୍ଚୁଛନ୍ତି ଆଉ ସେ ବ୍ୟକ୍ତି ଜଣକ ଧମକ ଦଉଛନ୍ତି ଯେ ଭିଡିଓ ବନ୍ଦ କରନ୍ତୁ, ଅଫିସ ଭିତରେ ଭିଡିଓ କରିବା ମନା, ଆପଣ ଭିଡିଓ ବନ୍ଦ କରନ୍ତୁ। ପରବର୍ତ୍ତୀ ସମୟରେ ଧମକାଉଛନ୍ତି ଏବଂ ହୁଏତ ମୋବାଇଲ ଛଡ଼ାଛଡ଼ି କରୁଛନ୍ତି। ତେବେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ଚାମେଲି ଆଉ ବିଡିଓଙ୍କ ଭିତରେ କଥାବାର୍ତ୍ତାର ଦୃଶ୍ୟ। ପୂର୍ବରୁ ବି ଚାମେଲି ବାରମ୍ବାର ଏବଂ ବହୁତ ଥର କହିଥିଲେ ଯେ ମୋ ପାଖରେ ପ୍ରମାଣ ଅଛି, ମୋ ଫୋନରେ ଭିଡିଓ ଅଛି, ସମୟ ଆସିଲେ ମୁଁ ସେ ଭିଡିଓ ଦେଖେଇବି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ବୋଲି ମଧ୍ୟ ଚାମେଲି ବାରମ୍ବାର କହିଥିଲେ। ସେ ବର୍ତ୍ତମାନ ସେ ଭିଡିଓ ଆଜି ସାମ୍ନାକୁ ଆସିଛି। ସେଦିନ ବିଡିଓଙ୍କ କାର୍ଯ୍ୟାଳୟରେ ପ୍ରକୃତରେ କ'ଣ ଘଟିଥିଲା ଇଏ ଭିଡିଓ ଦର୍ଶାଇ ଦେଉଛି।
ମୋବାଇଲ କ'ଣ? ମୋବାଇଲ କ'ଣ?
ମେଡ଼ିକାଲରେ ତାକୁ ମୁଁ ଆଲୋଚନା କଲି ଏବଂ ତା ବିରୁଦ୍ଧରେ ହେଇଥିବା ସମସ୍ତ ଆଲିଗେସନକୁ ତାକୁ ପଚାରିଲା ପରେ ସେ ସମ୍ପୂର୍ଣ୍ଣ ଆଲିଗେସନ ମିଥ୍ୟା ଏବଂ ଜାଣିଶୁଣି ତାକୁ ଜେଲରେ ପୁରାଇବା ପାଇଁ ଆଉ ତାର ସ୍ୱରକୁ ବନ୍ଦ କରିବା ପାଇଁ ଯେଉଁ ଆଇନ ବେଆଇନ କାମ ସବୁ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ତାକୁ ତାର କଣ୍ଠରୋଧ କରିବା ପାଇଁ ସେମାନେ ତାକୁ ଜାଣିଶୁଣି ମିଛ କେସ୍ ଦେଇକରି ତାକୁ ବେଆଇନ ବାହାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ଆଜି ମଧ୍ୟ ଜେଲରେ ଦେଖିଲେ ବ୍ରୁଟାଲି ଆସଲ୍ଟ ତାଙ୍କୁ କରାଯାଇଛି। ପୋଲିସ ମାନେ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି। ତାର ବିଭିନ୍ନ ଶରୀରର ବିଭିନ୍ନ ଜାଗାରେ ଇଞ୍ଜୁରି ମାନେ ଅଛି।
ବିପଦର ବାହାରେ, ପାରାମିଟର ସବୁ ଷ୍ଟେବୁଲ୍ ଅଛି। ଆମର ଯାହା ଯେଉଁ ପାରାମିଟରକୁ ନେଇକି ଆମେ କହିବା ସୁସ୍ଥତା, ସେଗୁଡ଼ିକ ସବୁ ଠିକ୍ ଅଛି ଏବଂ 4 ଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି, medicine specialist, surgery specialist,